ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୁଁ ହେଲି ଆପଣମାନଙ୍କର ଖୁସି। ସୌମ୍ୟ ଖୁସି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ସକାଳୁ ଉଠିକି ପ୍ରଥମେ ଆମେ ବାହାରି ପଡ଼ିଥିଲୁ ଆମ ଫୁଲ ଗଛ ପାଖକୁ, ଯେଉଁଠିକି ଆମର ବିଲକୁଲ ବି ଫୁଲ ତୋଳା ହେଉନଥିଲା। ସେ ଗଛ ପୁରା ଭର୍ତ୍ତି ହେଇଯାଇଥିଲା ଫୁଲରେ। ଆପଣମାନେ ଦେଖିପାରୁଥିବେ, ପୁରା ଗଛ ପୁରା ଭରପୁର ଥିଲା ଫୁଲରେ। ନାଲି ମନ୍ଦାର, ହ୍ୱାଇଟ୍ କଲର୍ ମନ୍ଦାର, ତା ସହିତ ମୁଁ ଯେଉଁ କହୁଥିଲି ଲାଇଟ୍ କଲର୍, ଲାଇଟ୍ ପିଙ୍କର ଯେଉଁ ମନ୍ଦାର, ସେଠି ମଧ୍ୟ ଥିଲା। ଛାତ ଉପରେ ଆସିସାରିବା ପରେ ମୁଁ ଖାଇ ନେଇଥିଲି। ମାମା ବନେଇଥିଲା ଭେଣ୍ଡି ଆଳୁ ଭଜା ବନେଇଥିଲା, ତା ସହିତ ରୁଟି। ତାକୁ ଖାଇ ଦେଇ ସାରି ଯାଇ ଦେଖେ ତ ପାପା ନେଇ ଆସିଥିଲେ ବହୁତ ପ୍ରକାରର ମାଛ। ବହୁତ ଗୁଡ଼ିଏ ମାଛ ଥିଲା। ତ ମାମା ତାକୁ କହିଲା ସେ ଭାଜିବ ବୋଲି। ମୁଁ ତାକୁ କହିଲି, ନାଇଁ ରହ, ମୁଁ ଭାଜି ଦେଉଛି। ଦେନ୍ ମୁଁ ତାକୁ ମାଛ ଗୁଡ଼ାକ ଭାଜି ଦେଇଥିଲି, ଯାହାକି ଆମର ଅଧା ତରକାରୀ ବନା ହେବାର ଥିଲା ଆଉ ତା ସହିତ କିଛି ଛେଞ୍ଚଡ଼ା ମଧ୍ୟ ବନା ହେବାର ଥିଲା ମାଛ ମୁଣ୍ଡ ପଡ଼ିକି। ମୁଁ ଏଠି ତରକାରୀ ବନେଇ ସାରିଛି। ଛେଞ୍ଚଡ଼ା ପାଇଁ ମସଲା କଷି ସାରିକି ମୁଁ ତା ଦେହରେ ଏବେ ପୋଇ ପତ୍ର ଆଉ ଆମର ବୋଇତାଳୁ ତାକୁ ପକେଇକି, ତା ଉପରେ ଟିକେ ଲୁଣ ପକେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଏବେ ଯେଉଁ ମାଛ ମୁଣ୍ଡକୁ ଆମେ ଯେଉଁ ଭାଜିକି ରଖିଥିଲେ, ବର୍ତ୍ତମାନ ତାକୁ ଆମେ ଟ୍ରାଏ କରିବା କେମିତି ଖଡ଼ିକାରେ ତାକୁ ଖଣ୍ଡ ଖଣ୍ଡ କରିବାକୁ। ଚେଷ୍ଟା କଲି ଖଡ଼ିକାରେ ଭାଙ୍ଗିବା ପାଇଁ, କିନ୍ତୁ ମୁଁ ପାରିଲିନି। ଲାଷ୍ଟକୁ ମୁଁ ହାତ ହିଁ ଲଗେଇଲି। ହାତ ଲଗେଇକି ତାକୁ ମୁଁ ସେ ଯେଉଁ ମାଛ ଥିଲା ତାକୁ ମୁଁ ଖଣ୍ଡ ଖଣ୍ଡ କରିନେଇଥିଲି, ତାକୁ ଛୋଟ ଛୋଟ ଟୁକୁରାରେ ପରିଣତ କରିନେଇଥିଲି। ତ ଏତିକି କରୁ କରୁ ବାଜି ଯାଇଥିଲା 1। ଭାଇ ଭଉଣୀଙ୍କର ରିସେସ୍ ହେଇଯାଇଥିଲା, ସେ ଘରକୁ ପଳେଇ ଆସିଥିଲେ। ଲୁସି ବି ଘରକୁ ପଳେଇ ଆସିଥିଲା। ତାକୁ ଭୋକ ଜୋର ଲାଗୁଥିଲା, ତ ସେ ଖାଇବା ପାଇଁ ମଧ୍ୟ ପଳେଇ ଆସିଥିଲା ଜଲ୍ଦି ଜଲ୍ଦି। ତୁ ସେତିକି ଭାତ ଖାଇବୁ?
ଭୋକ କରୁଛି।
ତା ଭିତରେ ମୁଁ ଯେଉଁ ଖଣ୍ଡ ଖଣ୍ଡ କରି ରଖିଥିବା ମାଛ ଗୁଡ଼ିକ, ତାକୁ ମୁଁ ଠିକ୍ସେ ସାଇଜ୍ କରିନେଲି। ଆମର ଏଠି ପୋଇ ଆଉ ସେ ଯେଉଁ ଆମେ ପକେଇଥିଲେ ବୋଇତାଳୁ ଆଳୁ, ସେ ମଧ୍ୟ ଏଠି ସିଝି ଯାଇଛି। ତ ଆମେ ଯେଉଁ ଭାଙ୍ଗିକି ରଖିଥିଲେ ଯେଉଁ ଆମର ମାଛ ମୁଣ୍ଡ ଗୁଡ଼ିକ, ତାକୁ ଏବେ ଆମେ ସେଥିରେ ପକେଇଦେବା। ପକେଇ ଦେଇକି ମୁଁ ତାକୁ ଭଲ ଭାବରେ ତ ଏବେ ତାକୁ ଟିକେ ଆମେ ବର୍ତ୍ତମାନ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ବନିଯିବ ଆମର ମାଛ ମୁଣ୍ଡ ପୋଇ ପଡ଼ିକି ହେଇଥିଲା ଆମର ଛେଞ୍ଚଡ଼ା। ତ ଏବେ ମୁଁ ତାକୁ ଘୋଡ଼େଇ ନେଇଛି। ଚାଲନ୍ତୁ, ଏବେ ଆମେ ମିଶିକି ଲଞ୍ଚ କରିବା। ଲଞ୍ଚଟା ଆଜି ବହୁତ ଭଲ ଲାଗୁଥିଲା, ବହୁତ ସ୍ପେଶାଲ୍ ଥିଲା, କାରଣ ମା ଥିଲା ଆମ ସାଙ୍ଗରେ, ବାବା ଥିଲେ, ମାମା ବି ଥିଲା। ବହୁତ ସୁନ୍ଦର ଲାଗୁଥିଲା ସମସ୍ତେ ମିଶିକି ଖାଇବାକୁ। ତାପରେ ମୁଁ ପଳେଇ ଆସିଥିଲି ଛାତ ଉପରକୁ, କାରଣ ବର୍ଷା ଉତ୍ତର ଦିଗରୁ ବହୁତ ଜୋରସେ ଉଠେଇଥିଲା। ତାପରେ ସେ ପାଖରୁ ଖରା ହେଉଥିଲା, କିନ୍ତୁ ତଥାପି ବର୍ଷା ଉଠେଇଥିଲା। ଲାଗିଲା ବୋଧେ ବର୍ଷା ହେବ, ସେଥିଲାଗି ପଳେଇ ଆସିଲି ଛାତ ଉପରକୁ। ଆପଣମାନଙ୍କୁ ସେଦିନ ଗୋଟେ ଗଛ ଦେଖିଥିଲି, ଯେଉଁଠି ଆମର ହ୍ୱାଇଟ୍ କଲର୍ ମନ୍ଦାର ଫୁଲ, ତା ସହିତ ରେଡ଼୍ କଲର୍ ମନ୍ଦାର ଫୁଲ ହେଉଥିଲେ। ସକାଳର ବି ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇଥିଲି। ଇଏ ଆମର ହେଲା ହ୍ୱାଇଟ୍ କଲର୍ର ମନ୍ଦାର ଫୁଲ। ଦେନ୍ ମୁଁ କହୁଥିଲି ଗୋଟେ ପିଙ୍କ କଲର୍ର, ଲାଇଟ୍ ପିଙ୍କର ମନ୍ଦାର ଫୁଲ ଗୋଟେ ଫୁଟେ। ଆପଣମାନେ ଦେଖିପାରୁଥିବେ, ଗୋଟେ ଲାଇଟ୍ ପିଙ୍କର ମନ୍ଦାର ଫୁଲ ଗୋଟେ ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ତ ଯେହେତୁ ଆମର କି କୌଣସି ଫୁଲ ତୋଳା ହେବନି, କାରଣ ଠାକୁରଙ୍କ କାମ ଆମର କିଛି ହେବନି। ଆଜି ଗାଁ ରାସ୍ତା ପୁରା ସୁନସାନ, ମାନେ ଯେମିତି କେହି ନାହାନ୍ତି ଲାଗୁଛି, କାରଣ ଛୋଟ ଛୋଟ ଛୁଆମାନେ ଯେଉଁମାନେ ମୋ ସହିତ ମିଶନ୍ତି, ଖେଳନ୍ତି, ସେମାନେ ସମସ୍ତେ ସ୍କୁଲ ପଳେଇଛନ୍ତି। ତ ସେମାନେ କେହି ନାହାନ୍ତି, ବହୁତ ଏକା ଏକା ଲାଗୁଛି। ପେଚେରି ପେଚେରି ଛୁଆ ଅଛନ୍ତି, ତାଙ୍କ କାମରେ ତାଙ୍କର ଲାଗିଛନ୍ତି। ତ ମାମା ଆଜି ଯାଇଥିଲା ମାର୍କେଟ। ମାମା ଆଜି ମୋ ପାଇଁ ଗୋଟେ ମୁଦି ଆଣିଥିଲା ରୂପାର। ହଁ, ତାକୁ ବହୁତ ସୁନ୍ଦର ଲାଗୁଥିଲା। ମାମାର ଏଇଟା ବହୁତ ପସନ୍ଦ ଥିଲା, ତ ସେ ମୋ ପାଇଁ ନେଇ ଆସିଥିଲା। ଆପଣମାନେ ବି ଦେଖିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ତାପରେ ସନ୍ଧ୍ୟା ହେଇଯାଇଥିଲା, ଆମ ଘରକୁ ଆସିଥିଲା ନିମୋ। ନିମୋ, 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 ଟିକେ ଖୁସି ଖୁସି କରିଦେନି, ଖୁସି କରିଦେନି, ଖୁସି।
ଖୁସି।
ଜୋର ପେଟରେ, ଜୋର ପେଟରେ।
ଖୁସ।
ଜୋର ପେଟରେ ଖୁସି। କୁଚୁ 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 କହିନି, ଖୁସି କରିଦେନି, ଖୁସି।
ଖୁସି।
କହିଲେନି।
କହୁନୁ ଲାଲା ଦେ ଲାଲା ଏ ଲାଲା।
ହାଇ।
ସେ ହାଇ।
ହାଇ। ହାଇ।
ହାଇ କର ହାଇ।
ଆରେ, ଫ୍ଲାଇଂ କିସ୍। ଲାଲା ଡାକିଲା ଲାଲା।
ହେଇ।
Oh no, oh no.
Oh no.
Oh no.
Oh no.
No, no.
ମାନେ ରାହୁଲ ରାହୁଲ
ରା ତା ରା ବାଟରେ ବହୁଛି। ଲାଲା ବଢିଆ ଲାଗୁଛି। ଇଏ ରହିଲା ଲାଲା, ମିସ୍ ଶୁଭମନ ଗିଲ୍। କଣ ନିଶ ନା କଣ? ଶିଶି ଶିଶି।
ଖୁସି ଡାକ ଦିନ, ଖୁସି ଖୁସି ଡାକ ଦିନ, ଖୁସଳ ଖୁସଳ ଖୁସି ଡାକ ଦିନ।
ଇ କହିଲେ ଗିଗି।
ଓ ଏ ପେନ୍ ପେନ୍।
ନିମୋ।
ଝଗଡ଼ା ହେଇଗଲେ।
ନିମୋ, ନିମୋ, ନିମୋ।
ନିମ୍ବ ନିମ। କୁଲଫି ରାନୀ ଚକୋବାର ମିସ୍ କରୁଛି।
ନିମୋ, ଗୋଟେ ଫ୍ଲାଇଂ କିସ୍। ନିମୋ, ନିମୋ, ନିମୋ। ଓହୋ, ଏଇ ଏଇ,
ଏତେ ବଡ଼ ତୋର।
ଏ ନିମୋ, ଟିକେ ଫୁଙ୍କିଦେନି।
ଫୁଙ୍କ ଫୁଙ୍କ ଫୁଙ୍କି ଦେ।
ନା, ତାର ମୁଡ୍ ନାହିଁ।
ନା, ମୋର ହେଇଛି, ମୋର ହେଇଛି।
ଓ ତ।
ଏ ମୋର ଫୁଙ୍କ, ମୋର ଫୁଙ୍କ ଫୁଙ୍କ ଫୁଙ୍କି ଦେ, ଫୁଙ୍କି ଦେ। ଓ ହେ, ଏଇଟା ରୂପା ନି, ଏଇଟା ରୂପା, ଏ ରୂପା ରୂପା।
ଏଇ କାମୁଡ଼ି ଗଲା, କାମୁଡ଼ି ଗଲା, କାମୁଡ଼ି ଗଲା।
ରୂପା ଯିବା ଓ ହେଇ ଯିବା ହେଇ।
ନିମୋ ଯାଇସାରିବା ପରେ ସୌମ୍ୟଙ୍କର ଅଫିସରେ ଡ୍ୟୁଟି ସରିଯାଇଥିଲା, ତ ସୌମ୍ୟ ବି ଘରକୁ ପଳେଇ ଆସିଥିଲେ। ରାତିରେ ସୌମ୍ୟଙ୍କ ସହିତ ଟିକେ ମସ୍ତି ହେଇଯାଇଥିଲା। ମସ୍ତି ହେବା ପରେ ଆମେ ଶୋଇପଡ଼ିଥିଲୁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ସାରୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ। ଯଦି